ନେଉଛନ୍ତି।
ଚାରି ପୋଲିସ କର୍ମଚାରୀମାନେ କ୍ରାଇମବ୍ରାଞ୍ଚ ଆଗରେ କଥା ହେଉଛନ୍ତି ଏବଂ ଏ ସମୟ ମଧ୍ୟ ଭିଡ଼ିଓ ରେକର୍ଡିଂ କରୁଛି କ୍ରାଇମବ୍ରାଞ୍ଚ।
ଟିକେ ଗ୍ୟାପ୍ ଦିଅ।
ସେ ଉଭୟ ପକ୍ଷକୁ ନେଇ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି।
ଜାଣିକି ଠିଆ ହଉଛନ୍ତି ବା।
ଏଥିପାଇଁ କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଅଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ ନିଲମ୍ବିତ ହୋଇଛନ୍ତି, ଜଣେ ଏସ୍ଆଇ, ଦୁଇ ଜଣ ଏଏସ୍ଆଇ, ଜଣେ କନେଷ୍ଟବଳ, ସମସ୍ତଙ୍କୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରୁଛି ଥାନା ଭିତରେ। ପ୍ରକୃତରେ 14 ତାରିଖ ରାତିରେ ଯେଉଁ ଘଟଣା ଘଟିଲା, ଯାହା ପାଇଁ କମିଶନର ପୋଲିସ ସମେତ ଓଡ଼ିଶା ପୋଲିସ ବଦନାମ ହେଲା, ପ୍ରକୃତରେ ସେ ଘଟଣା କ'ଣ ଥିଲା? ଅଭିଯୋଗ ଯେଉଁ ମେଜର ତାଙ୍କ ବାନ୍ଧବୀ କରୁଛନ୍ତି, ସେ ଅଭିଯୋଗରେ କେତେ ସତ ରହିଛି ପୁରା।